ନମସ୍କାର, ମୁଁ ଆଶୁତୋଷ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ ଚ୍ୟାନେଲକୁ। ଆଜି ଆମେ ମିଥୁନ ଲଗ୍ନ ଏବଂ ମିଥୁନ ରାଶିମାନଙ୍କ ପାଇଁ ଡିସେମ୍ବର ମାସର ରାଶିଫଳ ଦେଖିବା। ଦେଖନ୍ତୁ, ଆପଣଙ୍କର ଯୋଉ ଲଗ୍ନେଶ ଅଛନ୍ତି ବୁଧ, ସିଏ ଆପଣଙ୍କର ଏବେ ଗୋଚର କରୁଛନ୍ତି ଆପଣଙ୍କର ସପ୍ତମ ଘରେ ଏବଂ ସିଏ 3ରୁ 27 ଡିସେମ୍ବର ପର୍ଯ୍ୟନ୍ତ ରହିବେ ପାଖାପାଖି। 1 ଆଉ 2 ଡିସେମ୍ବର ଭିତରେ ସିଏ ଆପଣଙ୍କର ରହିବେ ଷଷ୍ଠ ଘରେ, ତାପରେ ଅଧିକାଂଶ ସମୟ ରହିବେ ଆପଣଙ୍କର ସପ୍ତମ ଘରେ ଏବଂ ମାସର ଆପଣଙ୍କର ଲାଷ୍ଟ ଯୋଉ 2-3 ଦିନ ରହିବ ସିଏ ଆପଣଙ୍କର ଅଷ୍ଟମ ଘରକୁ ଯିବେ, ପୁଣି ବକ୍ରି ଅବସ୍ଥାରେ ପୁଣି ସପ୍ତମ ଘରକୁ ଆସିବେ। ଦେଖନ୍ତୁ, ମୁଁ ଯଦି ମିଥୁନ ଲଗ୍ନ ପାଇଁ ବିଶେଷ ଭାବରେ କହିବି, ଏ ମାସଟି ବିଶେଷ କରି ଆପଣଙ୍କର ବିବାହ ପାଇଁ ଭଲ। ଯୋଉମାନଙ୍କର ବିବାହ ହେଇପାରୁନଥିଲା ଏଇ ସମୟରେ ବିବାହ ହେଇପାରେ, କିମ୍ବା ଆପଣ ବିବାହ ପ୍ରସ୍ତାବ ଏଇ ସମୟରେ ଆସିପାରେ, କିମ୍ବା ଆପଣ ଯଦି ବିବାହ କରିଛନ୍ତି ମଧ୍ୟ ନିଜର ସ୍ୱାମୀ କିମ୍ବା ସ୍ତ୍ରୀଙ୍କ ସହିତ ଟ୍ୟୁନିଂ ବଢିବ। ଯଦି ଆପଣଙ୍କର ସ୍ୱାମୀ କିମ୍ବା ସ୍ତ୍ରୀ ଦୂରରେ ରହୁଛନ୍ତି ଆପଣଙ୍କ ଠାରୁ, ସେ ଆପଣଙ୍କ ପାଖକୁ ଆସିପାରନ୍ତି, ଆପଣଙ୍କ ଭିତରେ ଡିଷ୍ଟାନ୍ସ କମ ହେଇପାରେ, ବିଶେଷ କରି ଆପଣଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂ ବଢିବ। କିମ୍ବା ଯୋଉମାନେ ବିଜନେସ ମଧ୍ୟ କରୁଛନ୍ତି, ଗୋଟେ ବିଜନେସରେ ନୂଆ ଡିଲ୍ କିଛି ପାଇପାରିବେ, ଯୋଉଟା କି ତାଙ୍କୁ ସୁଟ୍ କରିବ, ବିଜନେସରେ ସେ ଏକ୍ସେଲ କରିପାରିବେ, ଭଲ କରିପାରିବେ। କିମ୍ବା ଜବ୍ ମଧ୍ୟ ଯଦି କରୁଛନ୍ତି, ନୂଆ ଅପରଚୁନିଟି ଆସିବ, ସେ ସଡନ ମାନେ ଫିଲ୍ କରିବେ ତାଙ୍କୁ କିଛି ମିଳିଗଲା, ଏଇ ଟାଇପର ଫିଲ୍ କରିବେ। ତ ଯଦି ମୁଁ କହିବି ଫାଷ୍ଟ 1 ଆଉ 2 ତାରିଖ ଭିତରେ ଯୋଉ ସମୟ ରହିବ, ଯେହେତୁ ଲଗ୍ନେଶ ହିଁ ଆପଣଙ୍କର ଷଷ୍ଠ ଘରେ ଥିବେ, ସେ ସପ୍ତମ ଘରକୁ ଆସିନଥିବେ, ଏ 2 ଦିନ ଆପଣ ଟିକେ ଦେହ ପାଇଁ ସତର୍କ ରହିବେ ଏବଂ କାହା ସହିତ ବି ଏ ସମୟରେ ଝଗଡା କରିବେନି 1 ଆଉ 2 ତାରିଖ। ତାପରେ ଆପଣଙ୍କର ପୁରା 27 ଡିସେମ୍ବର ପର୍ଯ୍ୟନ୍ତ ଯୋଉ କହିଲି ବିବାହର ଚାନ୍ସେସ୍ ଅଛି, ଆପଣଙ୍କର ସ୍ୱାମୀ କିମ୍ବା ସ୍ତ୍ରୀଙ୍କ ମଧ୍ୟରେ ଆପଣଙ୍କର ଅଣ୍ଡରଷ୍ଟାଣ୍ଡିଂ ବଢିବ, ତାଙ୍କ ଭିତରେ ରିଲେସନ ଇମ୍ପ୍ରୁଭ ହବ, ବିଜନେସ ପାର୍ଟନରସିପ ପାଇଁ ଭଲ, ଜବ୍ ପାଇଁ ମଧ୍ୟ ଭଲ। ତାପରେ 28 ଆଉ 29 ତାରିଖ, 28 ଆଉ 29 ଆଉ 30 ତାରିଖ ଦିନ ଆପଣଙ୍କର ଲଗ୍ନେଶ ଆପଣଙ୍କର ଅଷ୍ଟମ ଘରକୁ ଥିବେ। ଏ ସମୟରେ କିଛି ବି ରିଜନ ପାଇଁ ମାନସିକ ଟେନସନ ଆସିପାରେ, ସେଥିପାଇଁ ସତର୍କ ରହିବେ। ଏବଂ ଯଦି ଆପଣଙ୍କର ବିବାହ କରିଛନ୍ତି ତାହେଲେ ଶାଶୁ ଶ୍ୱଶୁର ଘର ପଟୁ ଦେଖିବେ କିଛି କାମ ଆପଣଙ୍କୁ ଆସିପାରେ। ଏବେ ଦେଖନ୍ତୁ, ଗୁରୁଙ୍କ ସ୍ଥିତି ବହୁତ ଭଲ ଅଛି, ନିଜ ଘରେ ରହିକି ସେ ହଂସ ନାମକ ପଞ୍ଚମହାପୁରୁଷ ଯୋଗ ନିର୍ମାଣ କରୁଛନ୍ତି ଏବଂ ତାଙ୍କର ଉଚ୍ଚ ଦୃଷ୍ଟି ଆପଣଙ୍କ ଦ୍ୱିତୀୟ ଘରେ ପଡୁଛି, ମାନେ କର୍କଟ ରାଶିରେ। ତ ଯୋଉ ଫୁଡ, ଫ୍ୟାମିଲି ଆଣ୍ଡ ଫାଇନାନ୍ସ, ତ ମନି ଫ୍ଲୋ ଆପଣଙ୍କ ପାଖକୁ ହଉଥିବ। ଯୋଉମାନେ ଓଲ୍ଡ ଏଜ୍ କୁ ପ୍ଲାନିଂ କରିବା ପାଇଁ ଚାହୁଁଛନ୍ତି, ଘର ପ୍ଲାନିଂ କରିବା ପାଇଁ ଚାହୁଁଛନ୍ତି, ବେଷ୍ଟ ସମୟ। ଗୁରୁଙ୍କ ଦୃଷ୍ଟି ଆପଣଙ୍କ ଚତୁର୍ଥ ଘରକୁ ପଡୁଛି, ତ ବହୁତ ବଢିଆ ସମୟ ଏ ସମୟରେ ଘରର ପ୍ଲାନିଂ କରିବା ପାଇଁ। ରାହୁ ଏକାଦଶ ଘରେ ଅଛନ୍ତି। ଦେଖନ୍ତୁ, ରାହୁଙ୍କର ଏକାଦଶ ସ୍ଥାନରେ ଗୋଚର ଜେନେରାଲି ଭଲ, ସେ କିଛି ଅସୁବିଧା ନାହିଁ। ଶନି ଯିଏକି ଆପଣଙ୍କ କୁଣ୍ଡଳୀ ପାଇଁ ଭାଗ୍ୟର କାରକ, ନାଇନ୍ଥ ଲର୍ଡ ଯିଏ, ଅଷ୍ଟମର ଲର୍ଡ ମଧ୍ୟ ଅଷ୍ଟମ ଘରେ ଅଛନ୍ତି, ଆୟୁଷ ବୃଦ୍ଧି ପାଇଁ ଭଲ। ଦେଖନ୍ତୁ, ଶୁକ୍ର ଯୋଉ କହିଲି ଆପଣ ସପ୍ତମ ଘରେ ଅଛନ୍ତି, ଯୋଉ ବିବାହ କାର୍ଯ୍ୟ ପାଇଁ ଭଲ ମୁଁ କହିଲି, ଶୁକ୍ର ସେ ଜାଗାରେ ଆପଣଙ୍କୁ ନିଶ୍ଚିତ ଭାବରେ ରୋମାଣ୍ଟିକ ଏ ସମୟରେ କରିବେ। ଆପଣଙ୍କ ଲାଇଫ ପାର୍ଟନର ଏ ସମୟରେ, ମାନେ ଆପଣଙ୍କର ସ୍ୱାମୀ କିମ୍ବା ସ୍ତ୍ରୀ ଏ ସମୟରେ ବହୁତ ରୋମାଣ୍ଟିକ ହେବେ ଏ ସମୟରେ। ସୂର୍ଯ୍ୟ ଦେଖନ୍ତୁ ଆପଣଙ୍କର ଯିଏକି ଥାର୍ଡ ଲର୍ଡ ଏବେ ଷଷ୍ଠ ଘରେ ଅଛନ୍ତି, କିନ୍ତୁ କୌଣସି ବି କ୍ରୁର ଗ୍ରହ ଜେନେରାଲି ସିକ୍ସ ହାଉସରେ ଭଲ ରେଜଲ୍ଟ ଦେଇଥାନ୍ତି। ଆପଣ ତଥାପି ସୂର୍ଯ୍ୟଙ୍କୁ ପାଣି ଦଉଥାନ୍ତୁ, ଗାଧେଇ ସାରିଲା ପରେ ଆପଣ ସୂର୍ଯ୍ୟଙ୍କୁ ପାଣି ଦେଲେ ଆପଣଙ୍କର ମାନେ ଭଲ। ସୂର୍ଯ୍ୟଙ୍କୁ ପାଣି ଦେବା କଥା ଏ ସମୟରେ, ସୂର୍ଯ୍ୟଙ୍କ ମନ୍ତ୍ର କହି। ଏବେ ଡେଟ୍ ୱାଇଜ ପ୍ରେଡିକ୍ସନ କରିକି ଦେଖିବା। ଦେଖନ୍ତୁ, କେତୁ ଆପଣଙ୍କର ପଞ୍ଚମ ଘରେ। କେତୁ ଜେନେରାଲି ଇନସାଟିସ୍ଫାକ୍ସନ ଦେଇଥାନ୍ତି, ଯଦି କେତୁ ଗୁପ୍ତ ସମ୍ବନ୍ଧ ମଧ୍ୟ ଦେଇପାରନ୍ତି ଏ ସମୟରେ। ତ କେତୁଙ୍କ ପାଇଁ ଷ୍ଟୁଡେଣ୍ଟ ମାନେ ସେଥିପାଇଁ ବେଶୀ କସସ ରହିବା ଦରକାର। ଯଦି କେତୁଙ୍କ ପାଇଁ ପ୍ରୋବ୍ଲେମ ହଉଛି, ଆପଣ ବୁଲା କୁକୁରଙ୍କୁ ଖାଇବା ଦେଇପାରିବେ, କିମ୍ବା ଶୀତ ଦିନରେ ଆପଣ କମ୍ବଳ କିମ୍ବା କୌଣସି ଶୀତ ବସ୍ତ୍ର ଦାନ କରିପାରିବେ। 1 ଆଉ 2 ତାରିଖ ଯୋଉ ସମୟ ରହିବ, ମେନଲି ଆପଣଙ୍କର କର୍ମକ୍ଷେତ୍ର ପାଇଁ ଭଲ। ଆପଣ ଯାହା ବି କାମ କରୁଛନ୍ତି କର୍ମକ୍ଷେତ୍ରରେ ଆପଣଙ୍କୁ ପ୍ରଶଂସା ମିଳିବ, ପଦୋନ୍ନତି ମିଳିବା ପାଇଁ ମଧ୍ୟ ଭଲ। ଯେହେତୁ ଲଗ୍ନେ ଷଷ୍ଠ ଘରେ ଥିବେ, ତଥାପି ମୁଁ କହିବି ଚାକିରି ପାଇଁ ଭଲ ଏଇ ସମୟଟି। 3 ଆଉ 4 ତାରିଖ ଦିନ ଆପଣଙ୍କର ଫାଇନାନ୍ସିଆଲ ଗେନ୍ ପାଇଁ ଭଲ, ଆପଣଙ୍କ ପାଖକୁ କିଛି ଟଙ୍କା ଆସିପାରେ କିମ୍ବା କିଛି ଫାଇନାନ୍ସିଆଲ ପୋର୍ଟଫୋଲିଓରେ ଚେଞ୍ଜେସ୍ କରିପାରନ୍ତି, ଯେମିତି ଫିକ୍ସ ଡିପୋଜିଟ୍ ହଉ, LIC ହଉ, ଏସବୁ ଜିନିଷ, ସେୟାର ମାର୍କେଟ, ଏସବୁ ଜିନିଷରେ ଆପଣ ମନ ଯାଇପାରେ। ସେୟାର ମାର୍କେଟ ମଧ୍ୟ ଏଇ ସମୟରେ ଯାଇପାରେ। 5, 6, 7 ତାରିଖ ଦିନ ଟିକେ ସତର୍କ ରହିବେ। ଦେଖନ୍ତୁ, ସତର୍କ ରହିବା ପାଇଁ ଲେଖିଛି ମଧ୍ୟ ସ୍କ୍ରିନରେ। 5, 6 ତାରିଖ ଦିନ ଆପଣଙ୍କର ଅଯଥା ଖର୍ଚ୍ଚ ହେଇପାରେ ଏ ସମୟରେ, ସେଥିପାଇଁ ଧ୍ୟାନ ଦେବେ। କିଛି ମେଡିକାଲରେ ମଧ୍ୟ ଖର୍ଚ୍ଚ ଶୋ କରୁଛି। 8, 9 ତାରିଖ ଦିନ ଆପଣ ନିଜ ନିଜକୁ ସମୟ ଦେବେ। ଆପଣ ପୂର୍ବରୁ କଣ ଭୁଲ କଲେ, ଆଗକୁ କଣ କରିବାର ଅଛି ଆପଣ ଡିସାଇଡ କରିବେ, ଭଲ ସମୟ। 10 ଆଉ 11 ତାରିଖ ଦିନ ଆପଣଙ୍କ ପାଖକୁ କିଛି ଟଙ୍କା ଆସିପାରେ, ଫ୍ୟାମିଲିର ସମ୍ପୂର୍ଣ୍ଣ ସହଯୋଗ ରହିବ, ଭଲ ଖାଇବାକୁ ମଧ୍ୟ ଆପଣଙ୍କୁ ଏ ସମୟରେ ମିଳିପାରେ। 12, 13, 14 ତାରିଖ ଦିନ ଭାଇ ଭଉଣୀଙ୍କ ସହିତ ଯଦି ରିଲେସନ ଖରାପ ହେଇଛି ତାକୁ ଇମ୍ପ୍ରୁଭ କରିପାରିବେ, ପଡ଼ୋଶୀଙ୍କ ସହିତ ବି ଇମ୍ପ୍ରୁଭ କରିପାରିବେ ରିଲେସନ। ଛୋଟ ଯାତ୍ରାର ଚାନ୍ସେସ୍ ଅଛି, ଆପଣ ହୁଏତ କୌଣସି ଛୋଟ ଯାତ୍ରା ଆପଣ ଏ ସମୟରେ କରିପାରନ୍ତି। ଆପଣଙ୍କ ମଧ୍ୟରେ ପରାକ୍ରମର ସଞ୍ଚାର ଅଛି, ଆପଣ କିଛି ରିସ୍କ ନେଇପାରିବେ ଏବଂ ସେଥିରେ ସଫଳ ମଧ୍ୟ ହେବେ। କ୍ଷମା କରିବେ। 15 ଏବଂ 16 ତାରିଖ ଦିନ, 15 ଏବଂ 16 ତାରିଖ ଦିନ ମାଙ୍କ ସହିତ ଟ୍ୟୁନିଂ ବଢିବ, ମାଙ୍କ ସହିତ ଅଣ୍ଡରଷ୍ଟାଣ୍ଡିଂ ବଢିବ, ଆପଣ ବହୁତ ଆତ୍ମସନ୍ତୋଷ ଲାଭ କରିବେ। ଘରର କିଛି ପ୍ଲାନିଂ ମଧ୍ୟ କରିପାରନ୍ତି ଏ ସମୟରେ, ଆପଣଙ୍କ ମନକୁ ଆସିପାରେ ଘରର କିଛି ପ୍ଲାନିଂ କରିବା ପାଇଁ। 17, 18, 19 ତାରିଖ ଦିନ ମେନଲି ସନ୍ତାନ ମାନଙ୍କ ପାଇଁ ଭଲ। ଆପଣ ନିଜର ବୁଦ୍ଧି କାମ କରିବ ଏ ସମୟରେ, କିଛି ନୂଆ କ୍ରିଏଟିଭ ଆଇଡିଆ ଆପଣଙ୍କ ମନକୁ ଆସିପାରେ। ଯଦି ନିଜର ସନ୍ତାନ ଅଛନ୍ତି ତାଙ୍କ ସହିତ ଆପଣ ସମୟ ଅତିବାହିତ କରିବେ, ତାଙ୍କ ସହିତ ରିଲେସନ ଇମ୍ପ୍ରୁଭ ହବ, କିମ୍ବା ନିଜର ସନ୍ତାନ ଆପଣଙ୍କର ଏ ସମୟରେ ଭଲ କରିପାରିବେ। 20, 21, 22 ତାରିଖ ଦିନ ଦେଖନ୍ତୁ ପୁଣି ଲେଖିଛି ସତର୍କ ରହିବା ପାଇଁ। ଏ ସମୟରେ କାହା ସହିତ ବି ଝଗଡ଼ା କରିବେନି, ଶରୀର ଯତ୍ନ ନେବେ, ଦେହ ଖରାପ ହେଇପାରେ ଏ ସମୟରେ। ଭଲ ସେନ୍ସରେ ଯଦି କହିବି, ମାମୁଁ କିମ୍ବା ମାଉସୀଙ୍କ ଠାରୁ କିଛି ସାହାଯ୍ୟ ମିଳିପାରେ କିମ୍ବା ନ୍ୟୁଜ ସପୋର୍ଟ ଆସିପାରେ କିଛି। 23ରୁ 27 ତାରିଖ ଯୋଉ ସମୟ ରହିବ, ପାଖାପାଖି 4 ଦିନ କିମ୍ବା 5 ଦିନ ଯୋଉ ସମୟ ରହିବ, 23ରୁ 27 ତାରିଖ ଦିନ ମେନଲି ବିଜନେସ ପାଇଁ ବହୁତ ଭଲ, ବିଜନେସ ଅପରଚୁନିଟି ଆସିବ, ଜବରେ ଭଲ କରିପାରିବେ ଏବଂ ନିଜର ସ୍ୱାମୀ କିମ୍ବା ସ୍ତ୍ରୀଙ୍କ ସହିତ ଡିଷ୍ଟାନ୍ସ କମ କରିପାରିବେ। ଏହି ସମୟରେ ବିବାହର ପ୍ରସ୍ତାବ ମଧ୍ୟ ଆସିପାରେ। 28ରୁ 30 ତାରିଖ ଯୋଉ ସମୟ ରହିବ, 28, 29 ଓ 30 ତାରିଖ ଦିନ ପୁଣି ଲେଖିଛି ଦେଖନ୍ତୁ ସତର୍କ ରହିବା ପାଇଁ। ସମୟରେ ମାନସିକ ଟେନସନ ଆସିପାରେ କିଛି ରିଜନ ପାଇଁ। ଆପଣ ଯଦି ବିବାହ କରିଛନ୍ତି, ଶାଶୁ ଶ୍ୱଶୁରଙ୍କ ଘର ପଟୁ କିଛି ନ୍ୟୁଜ କିମ୍ବା କାମ ଆସିପାରେ। ଏବଂ 31 ତାରିଖ ଲାଷ୍ଟ ଦିନଟି ପୁଣି ଆପଣଙ୍କର ସ୍ୱାମୀ କିମ୍ବା ସ୍ତ୍ରୀଙ୍କ ସହିତ ଅଣ୍ଡରଷ୍ଟାଣ୍ଡିଂ ବଢିବ, ତାଙ୍କ ସହିତ ଟ୍ୟୁନିଂ ଆପଣଙ୍କର ବଢିବ, ବିଜନେସ ଜବ୍ ପାଇଁ ମଧ୍ୟ ଭଲ। ସ୍ୱାସ୍ଥ୍ୟ ପାଇଁ ଯଦି କହିବି ତାହେଲେ ଆପଣଙ୍କର 20, 21, 22 ତାରିଖ ଦିନ ସ୍ୱାସ୍ଥ୍ୟ ପାଇଁ ବିଶେଷ ଭାବରେ ଯତ୍ନ ନେବେ। ଷ୍ଟୁଡେଣ୍ଟ ମାନଙ୍କ ପାଇଁ ଯଦି ମୁଁ କହିବି ତାହେଲେ ବେଷ୍ଟ ସମୟ ମୁଁ କହିବି ଆପଣଙ୍କର 17, 18, 19 ତାରିଖ ଦିନ। ଲଭର ମାସ ପାଇଁ ମଧ୍ୟ 17, 18, 19 ତାରିଖ ଦିନ ଭଲ। ମ୍ୟାରେଜ ପାଇଁ ଚାନ୍ସେସ୍ ଅଛି। ମୁଁ କହିଲି ଆପଣଙ୍କ ଲଗ୍ନେଶୀ ଆପଣଙ୍କର ସପ୍ତମ ଘରେ ଅଛନ୍ତି ୱିଥ୍ ଶୁକ୍ର, ଶୁକ୍ରଙ୍କ ସହିତ ଅଛନ୍ତି, ତ ବହୁତ ଭଲ। ଜବ୍ ପାଇଁ ଯଦି କହିବି ଦେଖନ୍ତୁ ମାସଟି ଯାକ ଜବ୍ ପାଇଁ ଭଲ। ତଥାପି ଯଦି ସ୍ପେସିଫିକ ଡେଟ୍ ପଚାରିବେ ମତେ ତାହେଲେ ମୁଁ କହିବି ଆପଣଙ୍କର 1 ଆଉ 2 ତାରିଖ ଦିନ ଜବ୍ ପାଇଁ ଭଲ। ଏବଂ ଆପଣଙ୍କର 23ରୁ 27 ତାରିଖ ଯୋଉ ସମୟ ରହିବ, 23, 24, 25, 26 ଓ 27 ଏବଂ 31 ତାରିଖ ଜବ୍ ପାଇଁ। ବିଜନେସରେ ଆପଣ ଏବେ ରିସ୍କ ନେଇପାରିବେ, ଯାହା ବି ଆପଣ ରିସ୍କ ନେବା କଥା ଏବେ ନେଇପାରିବେ। ଗୁରୁ ଆପଣଙ୍କର ଦଶମ ଘରେ ଅଛନ୍ତି, ତ ଆପଣ ରିସ୍କ ନେଇପାରିବେ। ଦେଖନ୍ତୁ ଅମାବାସ୍ୟା ଅଛି 23 ତାରିଖ ଦିନ। କୁଣ୍ଡଳୀ ଯଦି ରାହୁ ଖରାପ ଥିବେ, ଦେଖନ୍ତୁ ଏବେ ଗୋଚରେ ରାହୁ ଖରାପ ନୁହନ୍ତି, କଣ ପାଇଁ ନା 11th ହାଉସରେ, 11 ନମ୍ବର ହାଉସରେ ଜେନେରାଲି ରାହୁଙ୍କର ଗୋଚର ଭଲ। ତ ଯଦି କୁଣ୍ଡଳୀରେ ରାହୁ ଖରାପ ଥିବେ, ରାହୁଙ୍କ ପାଇଁ ପ୍ରୋବ୍ଲେମ ହଉଛି, ରାହୁଙ୍କର ଦଶା ଚାଲିଛି, ଆପଣ ପ୍ରତି ଅମାବାସ୍ୟାରେ ଏଇ ମାସରେ 23 ତାରିଖ ଦିନ ପଡୁଛି, ଆପଣ ବହିବା ଜଳରେ ନଡ଼ିଆ ଘଷି ପାରିବେ ରାହୁ ଶାନ୍ତି ପାଇଁ। କୁଣ୍ଡଳୀରେ ଯଦି ଚନ୍ଦ୍ରମାଙ୍କ ପାଇଁ ପ୍ରୋବ୍ଲେମ ହଉଛି, ଚନ୍ଦ୍ରମା ଆପଣଙ୍କର ଯଦି ବା ଦ୍ୱିତୀୟ ଘରର କାରକ, ଫୁଡ ଫ୍ୟାମିଲି ଆଣ୍ଡ ଫାଇନାନ୍ସର କାରକ, ଯଦି ଖରାପ ଅବସ୍ଥାରେ ଥିବେ ଏ ରିଲେଟେଡ ପ୍ରୋବ୍ଲେମ ହବ। ଚନ୍ଦ୍ରମା ପୁଣି ମନର କାରକ, ତ ଆପଣ ପ୍ରଦୋଷ ବ୍ରତ କରିପାରିବେ। ପ୍ରତି ତ୍ରୟୋଦଶୀ ତିଥି ପ୍ରଦୋଷ କୁହାଯାଏ, ତ ଆପଣ ପ୍ରତି ପ୍ରଦୋଷ ଦିନ ଆପଣ ପୂଜା ଉପବାସ କରି କିମ୍ବା ଯଦି କରିପାରିବେ, ମେନ୍ ହେଲା ପ୍ରଦୋଷ ଟାଇମ ମାନେ ସନ୍ଧ୍ୟା ଟାଇମରେ ପୁଣି ଶିବ ଠାକୁରଙ୍କୁ ପୂଜା କରିବା କଥା କିମ୍ବା ଆପଣ ଶିବ ମନ୍ଦିର ଯାଇପାରିବେ। କୁଣ୍ଡଳୀ ଯଦି ମଙ୍ଗଳ ରିଲେଟେଡ ଆପଣଙ୍କର ପ୍ରୋବ୍ଲେମ ହଉଛି, କିଛି ବି ରିଜନ ପାଇଁ ମଙ୍ଗଳ ଆପଣଙ୍କର ପୀଡ଼ିତ ଅଛନ୍ତି, ନିଚ ଅବସ୍ଥାରେ ଅଛନ୍ତି, ଫୋର୍ଥ ହାଉସରେ ରହି ଆପଣଙ୍କ ଘରେ କଳହ ହଉଛି, ମଙ୍ଗଳ ରିଲେଟେଡ କିଛି ବି ପ୍ରୋବ୍ଲେମ ହଉଛି, ତାହେଲେ ବିନାୟକ ଚତୁର୍ଥୀ ଏବଂ ସଂକଷ୍ଟ ଚତୁର୍ଥୀ କରନ୍ତୁ। 11 26 ତାରିଖ ଦିନ ପଡୁଛି ଏ ମାସରେ, ଆପଣ ଏଇ ଦିନ ଉପବାସ କରି ଗଣେଶ ଠାକୁରଙ୍କର କୌଣସି ମନ୍ତ୍ର ପାଠ କରିପାରିବେ, ଯୋଉଟା ବି ଆପଣଙ୍କୁ ଠିକ ଲାଗୁଛି। ତ ଏଇଟା ଥିଲା ଆପଣଙ୍କର ଦେଖନ୍ତୁ ମାନେ କୋଉ ମାସ ଆପଣ ଡିସେମ୍ବର ମାସ ରାଶିଫଳ। ମୁଁ ଆପଣ ରିକ୍ୱେଷ୍ଟ କରିବି ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବା ପାଇଁ। କଣ ପାଇଁ ନା ମତେ ମାନେ କାମରେ ଏତେ ବିଜି ରହୁଛି ଯେ ଭିଡ଼ିଓ କରିବା ମତେ ପାରୁନି। ତ ଆପଣ ଯଦି ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିବେ ମତେ ମୋଟିଭେଟ୍ କରିବେ।